ନମସ୍କାର, welcome back to the session. ଆଜିର ସେସନ୍ରେ ଆମେ ଶିଖିବା ପ୍ରେଗନେନ୍ସି ଟାଇମ୍ରେ କିଭଳି ଭାବରେ ଆମେ ଯୋଗାସନ କରିବା, କେୟାର କରିବା। ମାତୃତ୍ୱ ଗୋଟେ ଗିଫ୍ଟ ଆମମାନଙ୍କ ପାଇଁ, ଭଗବାନଙ୍କର ଗୋଟେ ସୁନ୍ଦର ଉପହାର ମାତୃତ୍ୱ। ତ ତା ଗୋଟେ ସୋଲ୍କୁ ଆମେ ଧାରଣ କରିଥାନ୍ତି ସେ ସମୟରେ। ତ ସେ ଆତ୍ମାକୁ କିଭଳି ଡାଇରେକ୍ସନ୍ ମିଳିବ, ତାର ଜନ୍ମ ପରେ ଆତ୍ମାକୁ ମଧ୍ୟ ଡାଇରେକ୍ସନ୍ ମିଳିଥାଏ ଯେତେବେଳେ ମା ମାନେ ଫଲୋ କରନ୍ତି କିଛି ନିୟମ। ମନ ମଧ୍ୟ ଶାନ୍ତ ହୋଇଯାଏ। ଏହି ସମୟରେ ହରମୋନର ଇନବାଲାନ୍ସ ବହୁତ ହୋଇଥାଏ। ହରମୋନର ଇନବାଲାନ୍ସ ଆଉ ବହୁତ ଗୁଡ଼ିଏ କାରଣ ଯୋଗୁଁ ମନ ଫ୍ରିକ୍ୱେଣ୍ଟଲି ଚେଞ୍ଜ ହୋଇଥାଏ, ଇରିଟେଟ୍ ହେଇଯାଇଥାନ୍ତି ଆମେମାନେ। କିଛି ଏଭଳି ଭାବରେ ଏ ସୁନ୍ଦର ଉପହାରକୁ ଆମେ ଏନ୍ଜୟ ମଧ୍ୟ କରିପାରିବା ଆସନ ଗୁଡ଼ିକ କରି। ତା ସହିତ ସୋଲ୍କୁ ଯାହାକୁ ଆମେ ଧାରଣ କରିଛେ, ତା ପାଇଁ ମଧ୍ୟ ବହୁତ ସୁନ୍ଦର ଦିଗଦର୍ଶନ କରିପାରିବା। ଆମେମାନେ ଶୁଣିଛେ, ପଢ଼ିଛେ ମଧ୍ୟ କି ଅଭିମନ୍ୟୁ ମାତୃଗର୍ଭରେ ଥାଇ ବହୁତ କିଛି ଶିକ୍ଷା କରିପାରିଥିଲେ। ତେଣୁ ମାର ରୋଲ୍ ବହୁତ କିଛି ଗର୍ଭଧାରଣ ସମୟରେ। ଆସନ୍ତୁ କରିବା, ପ୍ରଥମ 3 ମାସରେ ଆମେ କେଉଁ କେଉଁ ଆସନ ଗୁଡ଼ିକ କରିବା, ଫଲୋ କରିବା, ତା ସହିତ ଫଳରେ ଆମେ ସୁନ୍ଦର ଭାବରେ ନିଜର ଗର୍ଭସ୍ଥ ଶିଶୁକୁ ଗୋଟିଏ ମାର୍ଗଦର୍ଶନ କରିପାରିବା। ପ୍ରଥମେ ତିନିଥର ଓମ୍ ଚାଣ୍ଟିଂ କରିବା। ତାପରେ ଯାହା ଯାହା ଆସନ ଯେଉଁଭଳି ମୁଁ କରୁଛି, ଆପଣମାନେ ତାକୁ ଫଲୋ କରିବେ। Close your eyes, simply sit in Padmasana, Ardha Padmasana या Sukhasana. Simply close your eyes, breathe in and breathe out. Chant Om together three times. ତିନି ଥର Om chanting. Breathe in. Om. ମୁହଁରେ ଗୋଟେ ସ୍ମାଇଲ୍ ଆଣିବା। ପ୍ରଥମେ ଆମେ ଆମର ଦୁଇ ପାପୁଲି ସହାୟତାରେ ହେଡ୍ ମସାଜ କରିବା। Massage your head with palm, gentle circulation କରିବା। ପାମ୍କୁ ଗୋଲ ଗୋଲ ବୁଲେଇବା ଆମର top of the head, clockwise and ବିପରୀତ ଦିଶା ଆଣ୍ଟି କ୍ଲକୱାଇଜ। ଚେହେରାରେ ଗୋଟେ ସ୍ମାଇଲ୍ ଆଣିବା। ଆପଣମାନେ ଚାହିଁଲେ ଏ ସମୟରେ ଆଖି ବନ୍ଦ କରି ମଧ୍ୟ କରିପାରିବେ। Breathe out, relax. Normally ଆମେ ଶ୍ୱାସ ଭିତରକୁ ନେବା and breathe in and out, gentle and normal, and relax. Finger tips ଦ୍ୱାରା ହେଡ୍ ମସାଜ କରିବା, ଟ୍ୟାପ୍ ଟ୍ୟାପ୍ କରିବା ଫିଙ୍ଗର ଟିପ୍ସ ଦ୍ୱାରା, back side, upper, top of the head. Then ଆମେ ଫିଙ୍ଗରକୁ ଫୋଲ୍ଡ କରିବା ଆଣ୍ଡ ଧୀରେ ଧୀରେ ହାଲକା ଭାବରେ ଟ୍ୟାପ୍ କରିବା ଏଭଳି ଭାବରେ। ଏହାଦ୍ୱାରା ଆମର ବ୍ରେନ୍ରେ ଥିବା ନର୍ଭ ଗୁଡ଼ିକ ଆକ୍ଟିଭେଟ୍ ହେଇଯାଆନ୍ତି, ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହୁଏ। ସ୍ମାଇଲ୍ର ସହିତ କରିବା। ଆଖି ଚାହିଁଲେ ଆପଣମାନେ ଖୋଲିପାରିବେ, ବନ୍ଦ କରିବେ।
କିନ୍ତୁ ଆମେ ଯେତେବେଳେ ଆଖି ବନ୍ଦ କରି ୟୋଗା କରନ୍ତି, ଆମର ଇନର ଜର୍ଣ୍ଣି ଷ୍ଟାର୍ଟ ହୋଇଯାଇଥାଏ। ବାହାରେ କ'ଣ ହେଉଛି ତା ପ୍ରତି ଧ୍ୟାନ କମିଯାଏ, ଭିତରେ ଆମର କ'ଣ ପ୍ରଭାବିତ ହେଉଛି ଶରୀର ତା ପ୍ରତି ଧ୍ୟାନ ବଢ଼ିଯାଇଥାଏ। And breathe out and relax. ଏବେ ଆମେ ଆମର ପାମ୍ର ସହାୟତାରେ ଜେଣ୍ଟଲ୍ ପୁସ୍ କରିବା ଆମର ହେଡ଼୍କୁ। ସିଧା ଭାବରେ ରଖିବା, ଗର୍ଦନ ସିଧା, ବ୍ୟାକ୍ ବୋନ୍ ଷ୍ଟ୍ରେଟ୍, ସ୍ପାଇନ୍ ଇରେକ୍ଟ। ମେରୁଦଣ୍ଡକୁ ସିଧା କରି ରଖିବା, ବେକ ସିଧା ରଖିବା ଏବଂ ପାପୁଲିର ସହାୟତାରେ ଜେଣ୍ଟଲ୍ ଭାବରେ ପୁସ୍ କରିବା ଆମର ହେଡ଼୍କୁ। Breathe out and relax. Breathe in and breathe out. Push କରିବା ଆମର ହେଡ଼୍କୁ ଜେଣ୍ଟଲ୍ ଭାବରେ, ସହଜରେ ପୁସ୍ କରିବା, କୌଣସି ଝଟକା ଦେବା ନାହିଁ, ଜୋର ପ୍ରୟୋଗ କରିବା ନାହିଁ, ହାଲକା ଭାବରେ ପୁସ୍ କରିବା and relax. ଏ ଦୁଇ ହାତକୁ ଲକ୍ କରିବା, ଫିଙ୍ଗରକୁ ଲକ୍ କରିଦେବା, ବ୍ୟାକ୍ ଚେଷ୍ଟ ଓପନ୍ କରିବା ଆଣ୍ଡ ଧୀରେ ସେ ପୁସ୍ କରିବା ଆମର ହେଡ୍ and relax. Forehead ହାଲକା ଭାବରେ ପୁସ୍ କରିବା and relax. Forehead massage କରିବା। ଶ୍ୱାସର ଗତି ନର୍ମାଲ ରହିବ। Side wise up and down. And relax. ଆଇବ୍ରୋକୁ ଆମେ ଫିଙ୍ଗରର ଟିପ୍ସ ମାଧ୍ୟମରେ ଜେଣ୍ଟଲ୍ ଭାବରେ ମସାଜ କରିବା। ମୁହଁରେ ଗୋଟେ ସ୍ମାଇଲ୍ ରଖିବା। ଶ୍ୱାସର ଗତି normal, breathe in and out. Inhale, exhale. ଏବେ ଆମେ ଷ୍ଟ୍ରେଟ୍ we massage କରିବା ଆଇବ୍ରୋ। ରିଲାକ୍ସ। ହାଲକା ଭାବରେ ଟପ୍ ଅଫ୍ the eyes ବହୁତ ଜେଣ୍ଟଲ୍ ଆଣ୍ଡ ସ୍ମୁଥଲି କରିବା ଟପ୍ ଅଫ୍ the ଆଇସ୍ରେ ମସାଜ। ଆଇଲାଇନ୍, ଏବେ ଆମେ ଥ୍ରୀ ଫିଙ୍ଗର୍ସ ୟୁଜ୍ କରିବା, ଜ ଲାଇନ୍ରେ ମସାଜ କରିବା। And relax. ଦୁଇ ହାତରେ ଆମର ଇୟରର ଉପର ହିସ୍ସାକୁ ଉପରକୁ ଖିଞ୍ଚିବା। ତଳ ହିସ୍ସାକୁ ଧୀରେ ସେ ହାଲକା ଭାବରେ ତଳେ ଖିଞ୍ଚିବା। ଦେନ୍ କ୍ଲକ୍ ୱାଇଜ୍ ରୋଟେଟ୍ କରିବା ଆଣ୍ଡ ବିପରୀତ ଦିଶା ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କରିବା and relax. Open your chest and breathe in and exhale, relax. ଧ୍ୟାନ ରଖିଥିବେ, ପେଟର ତଳ ହିସ୍ସାରେ କୌଣସି ଜୋର ପଡ଼ିବ ନାହିଁ। ଶରୀରର ଉପର ହିସ୍ସାରେ ହାଲକା ଭାବରେ ଆମେ କରିବା, ଷ୍ଟ୍ରେଚ୍ କରିବା ନାହିଁ ପେଟକୁ। Breathe in, breathe out. Inhale and exhale. L. ଏବେ ଆମେ W ସେପ୍ରେ କରିବା। L ସେପ୍ରେ open up your chest. W. And relax. ଦୁଇ ହାତ ଆମେ ବ୍ୟାକ୍ ସାଇଡ଼୍ରେ ଲକ୍ କରିଦେବା ଆଣ୍ଡ ଧୀରେ ଧୀରେ ସୋଲ୍ଡରକୁ ପଛକୁ ଖିଞ୍ଚିବା। Inhale, stretch your hand and exhale, relax. ଏଭଳି ଭାବରେ ଲକ୍ କରିଦେବା ବ୍ୟାକ୍ ସାଇଡ଼୍ରେ and relax. Shoulder exercise କରିବା। ହାଲକା ଭାବରେ ସୋଲ୍ଡରକୁ, ଜଷ୍ଟ ହାଲକା ଭାବରେ ସୋଲ୍ଡର ଉପରେ ଆମର ଫିଙ୍ଗର୍ସ ରହିବ। Breathe in and exhale, breathe out. And relax. Rotate your shoulder. Inhale, exhale. ଏବେ ଆମେ ଗୋଡ଼ ଲମ୍ବା କରି ବସିଯିବା। ହିପ୍ ଜଏଣ୍ଟ ମୁଭମେଣ୍ଟ କରିବା ଫଳରେ ଆମର ଗୋଡ଼ ଗୁଡ଼ିକ ଆକ୍ଟିଭେଟ୍ ହେଇଯିବ। ଗୋଟିଏ ଥାଇ ଉପରେ ରାଇଟ୍ ଲେଗ୍କୁ ଫୋଲ୍ଡ କରିବା, ଲେଫ୍ଟ ଥାଇ ଉପରେ ରଖିବା ଆଣ୍ଡ ଧୀରେ ସେ ପୁସ୍ କରିବା ଆମର ନିକୁ। Push your knee slowly. Left knee bend କରିବା, ଲେଫ୍ଟ ରାଇଟ୍ ଥାଇ ଉପରେ ରଖିବା ଆଣ୍ଡ ହାଲକା ଭାବରେ ପୁସ୍ କରିବା ନି। ବ୍ୟାକ୍ ବୋନ୍ ଷ୍ଟ୍ରେଟ୍। କୌଣସି ବି ଆସନ କରିବା ସମୟରେ ମେରୁଦଣ୍ଡର ହାଡ଼କୁ ସିଧା ରଖିବା, ଗର୍ଦନକୁ ସିଧା ରଖିବା ଆଣ୍ଡ ହାଲକା ଭାବରେ ପ୍ରେସ୍ କରିବା ନିକୁ। ହିପ୍ ଜଏଣ୍ଟ ଓପନିଂ ହୁଏ ଏହି ଆସନ ଦ୍ୱାରା। And relax. ଏବେ ନାଡ଼ି ଶୋଧନ ପ୍ରାଣାୟାମ କରିବା।
ଲେଫ୍ଟ ହ୍ୟାଣ୍ଡରେ ଚିନ୍ ମୁଦ୍ରା and index finger, middle finger ରହିବ ଆଇବ୍ରୋର ମଝିରେ। ଲେଫ୍ଟ ନୋଷ୍ଟ୍ରିଲରେ inhale and exhale with right nostril. Again inhale with right and exhale with left. This is one round and we complete 9 round. ବାମ ନିଶ୍ୱାସ, ବାମ ନାସିକାରେ ନିଶ୍ୱାସ ନେବା, ଡାହାଣ ନାସିକାରେ ଛାଡ଼ିବା ଏବଂ ଡାହାଣ ନାସିକାରେ ନିଶ୍ୱାସ ନେଇ ବାମ ନାସିକାରେ ଛାଡ଼ିବା। ଏଭଳି ଭାବରେ ଆମେ 9 ରାଉଣ୍ଡ କମ୍ପ୍ଲିଟ୍ କରିବା। Breathe in and breathe out. Accordingly ଆମେ ଆମର ଥମ୍ବରେ କ୍ଲୋଜ୍ କରିବା right nostril and vice versa. And relax. କିଛି ସମୟ ମେଡ଼ିଟେସନ୍ କରିବା ପରେ ଧୀରେ ସେ ଆମେ ଦୁଇ ପାମକୁ ରବ୍ କରିବା, ହାଲକା ଭାବରେ ଫୁଲ୍ ଫେସ୍ରେ ମସାଜ କରି ଆଖି ଖୋଲିବା। ତ ଇଏ ଥିଲା ଆଜିର ସେସନ୍। ରେଗୁଲାର ପ୍ରାକ୍ଟିସ୍ ଦ୍ୱାରା ୟୋଗାର ବେନିଫିଟ୍ସ ଗୁଡ଼ିକ ଆମେ ପାଇଥାନ୍ତି। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ୟୋଗା ଆସନ ମାଧ୍ୟମରେ ସୁସ୍ଥ ରହିବା, ହେଲ୍ଦି ରହିବା ଆଉ ନିଜର ମନ ସହିତ ଶରୀରକୁ ମଧ୍ୟ ହେଲ୍ଦି ରଖିବା, ଏହା ହିଁ ୟୋଗାର ଉଦ୍ଦେଶ୍ୟ। ନମସ୍କାର।